ଧନ୍ୟବାଦ ଦିଏ, ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ, ମୁଁ ବାକ୍ୟ ଗୋଟିଏ ବିଷୟ ଚିନ୍ତା କରୁଛି ଆଜି ଦିନ ପାଇଁ। ଆଉ ଯଦି ଜଗତକୁ ଆମେ ଲକ୍ଷ୍ୟ କରୁ ଯେ ଜଗତରେ ଅନେକ ଗୁଡାଏ ପରିବାର ରହିଛି, ଯଦି ଜଗତକୁ ଲକ୍ଷ୍ୟ କରୁ, ଆଉ ବାଇବେଲରେ ମଧ୍ୟ ଅନେକ ଗୁଡାଏ ପରିବାର ରହିଛି, କିନ୍ତୁ ଖ୍ରୀଷ୍ଟୀୟ ପରିବାର ହଉଛି ଗୋଟେ ଭିନ୍ନ ଧରଣ ପରିବାର ଅଟେ, ଭିନ୍ନ ଧରଣର ପରିବାର ଅଟେ। ଖ୍ରୀଷ୍ଟୀୟ ପରିବାର କଣ, ଖ୍ରୀଷ୍ଟୀୟ ପରିବାର କାହାକୁ କୁହାଯାଏ ଏବଂ ଖ୍ରୀଷ୍ଟଙ୍କ ଗୃହ କଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ବାଇବେଲରେ ଯଦି ଆମେ ଦେଖୁଛୁ ଯେ ଅବ୍ରାହମଙ୍କର ପରିବାର ଥିଲା, ଲୋଟଙ୍କର ପରିବାର ଥିଲା, ନୋହଙ୍କର ପରିବାର ଥିଲା, କିନ୍ତୁ ଗୋଟିଏ ପରିବାରକୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଖ୍ରୀଷ୍ଟିଆନ ଫ୍ୟାମିଲି କଣ? ଖ୍ରୀଷ୍ଟୀୟ ପରିବାର ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ଓ ଏକ ଆଶୀର୍ବାଦର ପରିବାର ଅଟେ। ଖ୍ରୀଷ୍ଟୀୟ ଗୃହ ବିନା ଖ୍ରୀଷ୍ଟୀୟ ମଣ୍ଡଳୀ କଣ ହୁଏ ନା ବୃଦ୍ଧି ହୋଇପାରେ ନାହିଁ। ଖ୍ରୀଷ୍ଟୀୟ ଗୃହ ଯେଉଁଠାରେ ପିତାମାତା ଖ୍ରୀଷ୍ଟୀୟ ପ୍ରେମ ବନ୍ଧନରେ ଆବଦ୍ଧ, ଯେଉଁଠାରେ ସନ୍ତାନମାନେ ପାରିବାରିକ ଉପାସନା ପାଇଁ ପ୍ରତ୍ୟେକ ଏକତ୍ରିତ ହୋଇଥାନ୍ତି, ଖ୍ରୀଷ୍ଟୀୟ ଗୃହ ଏକ ସ୍ଥାନ ଯେଉଁଠାରେ କି ପରିବାରର ସଦସ୍ୟମାନେ ବିଶ୍ରାମ, ସ୍ୱାତନ୍ତ୍ର ଓ ସୁରକ୍ଷା ପାଇଥାନ୍ତି। ସେ ପ୍ରକାର ପରିବାରକୁ କଣ କୁହାଯାଏ ନା ଖ୍ରୀଷ୍ଟୀୟ ପରିବାର କୁହାଯାଏ। ଖ୍ରୀଷ୍ଟୀୟ ଗୃହରେ ପରିବାରର ସଦସ୍ୟ ସଦସ୍ୟମାନେ ପରସ୍ପରକୁ କଣ କରନ୍ତି ନା ଆଦର ଓ ମାନ୍ୟ କରନ୍ତି ଓ ସମସ୍ତଙ୍କର ସମାନ ଅଧିକାରକୁ ସ୍ୱୀକାର କରିଥାନ୍ତି। ଖ୍ରୀଷ୍ଟୀୟ ଗୃହର ସଦସ୍ୟମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଏବଂ ପବିତ୍ରତାର ସହଯୋଗ କରି ଶିକ୍ଷା କରିଥାନ୍ତି। ଖ୍ରୀଷ୍ଟୀୟ ଗୃହ ଖ୍ରୀଷ୍ଟଙ୍କ ଆଦର୍ଶକୁ ପ୍ରକାଶ କରେ, ପ୍ରେମ ବିହୀନ ଓ ଅସହାୟ ଲୋକମାନଙ୍କୁ ସ୍ୱାଗତ କରିଥାଏ ଏବଂ ଭେଦଭାବ ନ ରଖି ଆତିଥ୍ୟ ସତ୍କାରରେ ବ୍ରତୀ ହୋଇଥାଏ। ଗୋଟିଏ ଖ୍ରୀଷ୍ଟୀୟ ଗୃହ ଈଶ୍ୱର ଭୟାଳୁ ପିତାମାତା ଓ ସନ୍ତାନ ମାନଙ୍କୁ ନେଇ ଗଠିତ ହୋଇଥାଏ। ଆମେ ଯଦି ଆଦି ପୁସ୍ତକ ତାର 18ର 19ରେ ଦେଖିବା, ଆଦି ପୁସ୍ତକ ପୁରା 18 ଅଧ୍ୟାୟ ଯଦି ଆମେ ପାଠ କରୁ, ସେଠାରେ ମମ୍ରିନର ଅଲନ ବୃକ୍ଷ ମୂଳେ ତମ୍ବୁ ଦ୍ୱାରରେ କଣ କରିଥିଲେ ନା ଅବ୍ରାହମ ଯେତେବେଳେ ବସିଛନ୍ତି ସେଇ ସ୍ଥାନରେ, ସେଇ ସମୟରେ ତିନୋଟି ପୁରୁଷ ସମ୍ମୁଖରେ ଦଣ୍ଡାୟମାନ, ପୁଣି ଦେଖିବା ମାତ୍ରେ ସାକ୍ଷାତ ତମ୍ବୁ ଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ ପ୍ରଣାମ କଲେ। ତ ଏଇଠି ଅବ୍ରାହମଙ୍କ ବିଷୟରେ ଆମେ ଦେଖୁଛୁ ଯେ ଏକ ଆଦର୍ଶ ପରିବାରକୁ ଦେଖିବାକୁ ପାଉଛୁ ଅବ୍ରାହମଙ୍କର। ଈଶ୍ୱର ପ୍ରଥମେ ଅବ୍ରାହମଙ୍କ ପରିବାରକୁ ଆଶୀର୍ବାଦ କଲେ, ତାପରେ ତାହାକୁ ଅତ୍ୟଧିକ ଦାୟିତ୍ୱ ଦେଇଥିଲେ। ତ ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ କହୁଛି ଯେ ଈଶ୍ୱର ଭୟକାରୀ ଜଣେ ପିତାଙ୍କର ସ୍ୱଭାବ କି ପ୍ରକାର ହେବା ଦରକାର। ଈଶ୍ୱର ସ୍ୱାମୀକୁ ପରିବାରର ମସ୍ତକ ସ୍ୱରୂପ ପ୍ରତିଷ୍ଠିତ କରିଛନ୍ତି। ଆମେ ଅବ୍ରାହମଙ୍କ ଜୀବନକୁ ଦେଖୁ, ଅବ୍ରାହମ ବିଶ୍ୱସ୍ତ ରୂପେ ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ, ବିଶ୍ୱସ୍ତ ରୂପେ ନିଜ ପରିବାରର ଦାୟିତ୍ୱ ନେଉଥିଲେ, ବିଶ୍ୱସ୍ତ ରୂପରେ ନିଜର ସ୍ତ୍ରୀକୁ ପ୍ରେମ କରୁଥିଲେ, ବିଶ୍ୱସ୍ତ ରୂପେ ନିଜର ପରିବାର ସମ୍ପୂର୍ଣ୍ଣ ବିଷୟକୁ ସେ ରେସ୍ପନ୍ସିବିଲିଟିରେ କାର୍ଯ୍ୟ କରୁଥିଲେ। ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନ ମାନଙ୍କୁ ନେଇ ଗୋଟିଏ ପରିବାର ଗଠିତ ହୋଇଥାଏ। ଏଫିସୀୟ 5ର 22ରେ ଲେଖାଯାଏ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ଏହା ଈଶ୍ୱରଙ୍କ ଆଦେଶ ମୋର ପ୍ରିୟମାନେ, ଏବଂ ଯେଉଁ ପରିବାର ଏହାକୁ ଅମାନ୍ୟ କରେ ତାହା ଈଶ୍ୱରଙ୍କ ଯୋଜନାକୁ ଭଗ୍ନ କରେ। ଏଇଟା ଆମେ ଦେଖୁଛୁ ଯେ ଅନେକ ସମୟରେ ପରିବାର ମାନଙ୍କରେ ଅଶାନ୍ତି, କଳହ, ଝଗଡା ଏ ପ୍ରକାର ହୋଇଥାଏ, କିନ୍ତୁ ଯେଉଁ ପରିବାର ଏଟାକୁ ଅମାନ୍ୟ କରୁଛି ସେ ଈଶ୍ୱରଙ୍କ ଯୋଜନାକୁ କଣ କରୁଛି ନା ନଷ୍ଟ କରୁଛି। ଏହାର ଅର୍ଥ ନୁହେଁ ଯେ ସ୍ତ୍ରୀ ସ୍ୱାମୀର ପାଦ ତଳେ ଜଣେ ଦାସୀ ହୋଇ ରହିବ। ସ୍ତ୍ରୀ ସ୍ୱାମୀର ଅସ୍ଥିରୁ ଜାତ, ତାହାର ସହକାରିଣୀ, ସର୍ବଦା ସ୍ୱାମୀର ସଙ୍ଗିନୀ। ସ୍ତ୍ରୀକୁ ପ୍ରେମ କରିବା ସ୍ୱାମୀର କର୍ତ୍ତବ୍ୟ। ଆଜିକାଲିର ଜଗତରେ ଆମେ ଦେଖୁଛୁ, ମୁଁ ଆକ୍ଷେପ କରି କହୁନି, କିନ୍ତୁ ଯଦି ଜଗତକୁ ଆମେ ଲକ୍ଷ୍ୟ କରୁଛୁ ଯେ ଅନେକ ସ୍ୱାମୀ ମାନେ କଣ କରୁଛନ୍ତି ନା ମଦ୍ୟପୀ ଅଟନ୍ତି, ଅନେକ ସ୍ୱାମୀ ମାନେ ନିଜର ପରିବାରର ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଅବ୍ରାହମଙ୍କର ପରିବାରକୁ। ଅବ୍ରାହମ କି ପ୍ରକାର ତାଙ୍କର ସନ୍ତାନ ସନ୍ତତି ନଥିଲା, ତଥାପି ସାରାଙ୍କୁ ସେ କେତେ ପ୍ରେମ କରୁଥିଲେ। ସର୍ବଦା ସ୍ୱାମୀର ସଙ୍ଗିନୀ ହଉଛି ସ୍ତ୍ରୀ। ତେଣୁ ଏଫିସୀୟ 5ର 25ରେ ଲେଖାଯାଏ, ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର। ଏଇଠି ଗୋଟେ ସାଧାରଣ ପ୍ରେମ ବିଷୟରେ ଲେଖା ନାହିଁ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ଲେଖାଯାଏ, ଯେଉଁ ମହାନ ପ୍ରେମ ବିଷୟରେ ଲେଖା ହେଇଛି, ଠିକ ସେହିପରି ଅଟେ। ସେହି ପ୍ରକାର ପ୍ରେମ ଯାହାକି ସୁସ୍ଥ ଅସୁସ୍ଥ, ଦୁଃଖ ଦୁର୍ଦ୍ଦଶା, ଦରିଦ୍ର ସବୁ ସମୟରେ ପ୍ରେମ କରିବା ସ୍ୱାମୀର କର୍ତ୍ତବ୍ୟ। ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିବା ଆବଶ୍ୟକ। ଖାଲି ପ୍ରେମ ଯେ କଲେ ହବ ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ମଧ୍ୟ ରହିବା ଆବଶ୍ୟକ। ଅନେକ ଶିଥିଳ ନୈତିକ ସ୍ତରରେ ଏଇ ଜଗତରେ ଆମେ ବାସ କରୁଛୁ, କିନ୍ତୁ ଈଶ୍ୱରଙ୍କ ମାନଦଣ୍ଡ କେବେ ମଧ୍ୟ ପରିବର୍ତ୍ତନ ହୋଇନାହିଁ। ଈଶ୍ୱର ବର୍ତ୍ତମାନ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ସ୍ୱାମୀ ସ୍ତ୍ରୀଙ୍କ ଠାରେ ପରସ୍ପର ପ୍ରତି ସଚୋଟତା, ପବିତ୍ରତା ଓ ବିଶ୍ୱସ୍ତତା ଅପେକ୍ଷା କରନ୍ତି। ପ୍ରଥମ ସାମୁଏଲ 1ର 8 ପଦ ଯଦି ଆମେ ଅଧ୍ୟୟନ କରୁ, ତେବେ ଆମେ ଜାଣିପାରୁ ଯେ ଇଲକାନା ଶୋକ ସମୟରେ, ଦୁଃଖ ସମୟରେ ସାନ୍ତ୍ୱନା ଦେଉଥିଲେ। ହାନା ନିଃସନ୍ତାନ ଥିଲେ। କାରଣ ଯଦି କେହି ନିଃସନ୍ତାନ ହୁଏ, ତେବେ ଜଗତରେ କେତେ କଥା ତାକୁ, ସେ ସ୍ତ୍ରୀଟାକୁ ଶୁଣିବାକୁ ପଡିବ। କିନ୍ତୁ ଏଠି ଇଲକାନା କଣ କରୁଛନ୍ତି? ହାନା ନିଃସନ୍ତାନ ଥିଲେ, ତଥାପି ଇଲକାନା ହାନାଙ୍କୁ ପ୍ରେମ କରୁଥିଲେ। ହାନାଙ୍କ କୋଳରେ ସନ୍ତାନ ନଥିଲା, ସେଥି ସକାଶୁ ହାନା କଣ କରୁଥିଲେ? ଜୀବନରେ ବହୁତ ଦୁଃଖ କରୁଥିଲେ। ମାନେ ହାନାଙ୍କ ଲାଇଫରେ କେତେ ଦୁଃଖ ଆସିଥିବ, କେତେ ଝଡ ଝଞ୍ଜା ଆସିଥିବ, କେତେ ଲୋକ ତାକୁ କେତେ ପ୍ରକାର କଥା କହିଥିବେ, ଇଏ ଗୋଟେ ବନ୍ଧ୍ୟା ସ୍ତ୍ରୀ, ୟାର ମୁହଁ ଦେଖିଲେ ଆମର ଅଶୁଭ ହବ। ଏ ପ୍ରକାର କଥା ମଧ୍ୟ ସେ ନିଶ୍ଚିତ ଭାବରେ ଶୁଣିବାକୁ ପାଇଥିବ। କାରଣ ଆଜିକାଲି ଜଗତରେ ଯଦି ଆମେ ଲକ୍ଷ୍ୟ କରୁ, ଏ ପ୍ରକାର ଘଟୁଛି। କିନ୍ତୁ ଇଲକାନା ତାଙ୍କୁ କଣ କରୁଥିଲେ? ହାନାଙ୍କୁ ସାନ୍ତ୍ୱନା ଦେଉଥିଲେ, କାହିଁକି ତୁମ୍ଭ ମନରେ ଦୁଃଖ ହେଉଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଶ୍ରେଷ୍ଠ ନୁହେଁ, ଉତ୍ତମ ନୁହେଁ? ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇମାନେ, ଭଉଣୀମାନେ, ମୁଁ ଏହା କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟ ବିଶ୍ୱାସୀ ନିଜ ସ୍ତ୍ରୀକୁ ପ୍ରେମ କରିବ। ପ୍ରଥମେ ଗୋଟିଏ ହଜବେଣ୍ଡ, ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରିବ, କିନ୍ତୁ ସର୍ବପ୍ରଥମେ ସୃଷ୍ଟିକର୍ତ୍ତାଙ୍କୁ ପ୍ରେମ କରିବା ଆବଶ୍ୟକ। ପ୍ରଥମେ ସୃଷ୍ଟିକର୍ତ୍ତାଙ୍କୁ ପ୍ରେମ କରିବା ଆବଶ୍ୟକ ଏବଂ ଦ୍ୱିତୀୟରେ ନିଜର ସ୍ତ୍ରୀକୁ, ନିଜର ପରିବାରକୁ, ନିଜର ପିଲାମାନଙ୍କୁ ପ୍ରେମ କରିବା ଆବଶ୍ୟକ। କାରଣ ଲେଖା ଅଛି, କେହି ଯେବେ ମୋ ନିକଟକୁ ଆସି, ତାହା କୋଉଠି ଲେଖା ହେଇଛି? ଲୂକ ଲିଖିତ ସୁସମାଚାର 14ର 26ରେ ଲେଖାଯାଏ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ସେ ନିଜ ସ୍ତ୍ରୀକୁ ନିଶ୍ଚୟ ପ୍ରେମ କରିବା ଉଚିତ, କିନ୍ତୁ ସବୁଠାରୁ ଅଧିକ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଉଚିତ। ପ୍ରଥମ ସ୍ଥାନ ଗୋଟିଏ ସ୍ୱାମୀ ପ୍ରଭୁଙ୍କୁ ସମୟ ଦେବା ଉଚିତ, ପ୍ରଭୁଙ୍କୁ ପ୍ରେମ କରିବା ଉଚିତ ଏବଂ ଦ୍ୱିତୀୟରେ ସେ ନିଜ ସ୍ତ୍ରୀକୁ ପ୍ରେମ କରିବା ଉଚିତ। ସ୍ୱାମୀ ପରିବାରର କର୍ତ୍ତା ଅଟନ୍ତି ଏବଂ ଦୈନିକ ପାରିବାରିକ ଉପାସନା ପାଇଁ ପରିବାରରେ ଉତ୍ସାହ ଉଦ୍ଦୀପନା ଦେବା ନିମନ୍ତେ ସେ ସର୍ବଦା ଉଦ୍ୟତ କରିବା ଉଚିତ। ଆମେ ଅନେକ ସମୟରେ କଣ କରୁଛୁ? ପାରିବାରିକ ପ୍ରାର୍ଥନାରେ ଆମେ ବସୁନାହୁଁ ବା ନିଜ ପରିବାରକୁ ଆମମାନେ ପରିବାରରେ ପ୍ରାର୍ଥନା କରିବା, ସନ୍ଧ୍ୟା ଉପାସନା କରିବା, ପରିବାରର ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିବା, ସେ ବିଷୟରେ ଆମମାନେ ସଚେତନ ଦେଇନଥାଉ। କିନ୍ତୁ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟିଆନ ସ୍ୱାମୀ, ପ୍ରଭୁ ଭୟାଳୁ ସ୍ୱାମୀ, ସେ ନିଜକୁ, ନିଜର ପରିବାରର ସଦସ୍ୟ ମାନଙ୍କୁ ସେ ଉତ୍ସାହ ଉଦ୍ଦୀପନା ଦେବା ନିମନ୍ତେ ସର୍ବଦା ଉଦ୍ୟତ କରିବା ଉଚିତ। ଆଉ ଗୋଟେ ବିଷୟ କହିବି, ଈଶ୍ୱର ଭୟକାରୀ ଜଣେ ମାଙ୍କର ସ୍ୱଭାବ କଣ ହେବା ଦରକାର। କେବଳ ସ୍ୱାମୀ ଯେ ତାହା କରିବ ସେୟା ନୁହେଁ, କିନ୍ତୁ ମୁଁ ମୋର ସ୍ତ୍ରୀ ମାନଙ୍କୁ, ମୋର ଭଉଣୀ ମାନଙ୍କୁ ବି ଏହା କହିବାକୁ ଚାହୁଁଛି, ସାରାଙ୍କ ଜୀବନକୁ ଯଦି ଆମେ ଦେଖୁ ବା ଅନୁକରଣ କରୁ, ତେବେ ଆମେ ଜାଣିପାରୁ ଯେ ସାରା ଅବ୍ରାହମକୁ ପ୍ରଭୁ ବୋଲି ସମ୍ମାନ ଦେଉଥିଲେ। ଆଜିକାଲିର ଦୁନିଆରେ ଯଦି ଆମେ ଲକ୍ଷ୍ୟ କରୁ, ମୁଁ ନିଜକୁ ବି ସେଇଠି ରଖେ, ତ ଆମମାନେ ପ୍ରଭୁ ବୋଲି କହିବା ତ ଦୂରର କଥା, ଦରକାର ପଡିଲେ ୱାଇଫ ହଜବେଣ୍ଡ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ହାତ ବି ଉଠା ଉଠି ହେଇଯାଉଛୁ, ନାଇଁ କି? କିନ୍ତୁ ସାରା କଣ କରୁଥିଲେ ନା, ପ୍ରଭୁ ବୋଲି ସେ ଆଜ୍ଞା ସମ୍ମାନ ଦେଉଥିଲେ ଓ ଆଜ୍ଞାବହ ହେଉଥିଲେ। ପ୍ରଥମ ପିତର 3ର 6ରେ ଦେଖୁ। କିନ୍ତୁ ଆଜିକାଲି ଏହି ଦୁନିଆରେ ଆଧୁନିକ ସ୍ତ୍ରୀ ମାନଙ୍କ ପାଇଁ ଏହା ପାଳିବା ବହୁତ କଷ୍ଟଦାୟକ ହେଉଛି, ବହୁତ ଦୁଃଖର ବିଷୟ। ଆଜିକାଲିର ସ୍ତ୍ରୀ ମାନେ ଖ୍ରୀଷ୍ଟଙ୍କୁ ଜାଣି ସୁଦ୍ଧା ନ ଜାଣିବା ପରି କାର୍ଯ୍ୟ କରୁଛୁ ଆମମାନେ। ମାତ୍ର ଏହି ଆଜ୍ଞା ବା ଯୋଜନାକୁ ଯେଉଁ ସ୍ତ୍ରୀ ପାଳନ କରେ ନାହିଁ, ସେ କଦାପି ଈଶ୍ୱର ପରାୟଣ ସ୍ତ୍ରୀ ହୋଇପାରେ ନାହିଁ। ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଯୋଜନାର ବଶୀଭୂତ ହୋଇନାହିଁ। ତ ପ୍ରଥମ ତିମୋଥି 2ର, ଆଦି ପୁସ୍ତକ 3ର 16ରେ ଯଦି ଦେଖିବା, ଯଦି ସ୍ୱାମୀ ପରିତ୍ରାଣ ପାଇନାହାନ୍ତି, ସ୍ତ୍ରୀ ପରିବାରର କର୍ତ୍ତା ହେବ, ତଥାପି ସ୍ୱାମୀଙ୍କର ବଶୀଭୂତ ହେବା ଦରକାର। ଆମମାନେ, ମୁଁ ବିଶେଷ କରି ସ୍ତ୍ରୀ ମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନେ ସ୍ୱାମୀର ବଶୀଭୂତ ହେବା ଦରକାର। ଖ୍ରୀଷ୍ଟୀୟ ପରିବାରରେ ପିତାମାତା ଉଭୟ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଦରକାର। ଆମମାନେ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି, ଖ୍ରୀଷ୍ଟୀୟ ପରିବାର, ପ୍ରଭୁ ଭୟାଳୁ ପରିବାର, ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ତାଙ୍କୁ ଭୟ କରି ଜୀବନକୁ ଅତିବାହିତ କରିବାକୁ ଦିଅନ୍ତୁ। ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କେବଳ ମାନ୍ୟ ଦେବେ, ସମ୍ମାନ ଦେବେ, ଆଜ୍ଞାବହ ହେବେ ତାହା ନୁହେଁ, ମାତ୍ର ସେମାନଙ୍କୁ ପ୍ରେମ ମଧ୍ୟ କରିବା ଆବଶ୍ୟକ। ସ୍ୱାମୀ ମାନଙ୍କ ପାଇଁ ପ୍ରେମ ଅତି ଆବଶ୍ୟକ। ସ୍ତ୍ରୀ ମାନେ ଅଳଙ୍କାରରେ ଭୂଷିତ ନ ହେବା ବିଷୟରେ ମଧ୍ୟ ଆମେ ଦେଖିବାକୁ ପାଉ ପ୍ରଥମ ତିମୋଥି 2ର 9ରୁ 10ରେ। ଅର୍ଥାତ୍ ବାହ୍ୟ ଭୂଷଣରେ ଆପଣାକୁ ଭୂଷିତା ନ କରି ଯାହାକି ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତ କରିବା ଉଚିତ। ବହୁତ ଦୁଃଖର ବିଷୟ, ଦୁଃଖ ଲାଗେ, ଆଜିକାଲିର ଆଧୁନିକ ଖ୍ରୀଷ୍ଟୀୟ ସ୍ତ୍ରୀ ମାନେ ବାହ୍ୟ ବିଷୟରେ ନିଜକୁ ଅତି ସୁନ୍ଦର ଭାବରେ ଆମେ ସଜାଡୁଛୁ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ତାହା ଉପଯୁକ୍ତ ନୁହେଁ।
ଅତ୍ୟନ୍ତ ନମ୍ର ଓ ସ୍ଥିର ସ୍ୱଭାବ, ଅର୍ଥାତ୍ ହୃଦୟ ଯେଉଁ କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କ ଭୂଷଣ ହେଉ, ଏହା ଲେଖାଯାଇଛି। ପୁରାତନ କାଳର ସ୍ତ୍ରୀ ମାନେ ଈଶ୍ୱରଙ୍କ ଠାରେ ଭରସା ରଖି ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରି ଆପଣା ଆପଣାକୁ କଣ କରୁଥିଲେ ନା ଭୂଷିତା କରୁଥିଲେ। ତେଣୁ ବାକ୍ୟରେ ଲେଖାଯାଇଛି ହିତୋପଦେଶ ତାର 31ର 10ରେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? କାରଣ ତାହାର ମୂଲ୍ୟ ମୁକ୍ତା ଠାରୁ ହିଁ ଅଧିକ। ମୋର ପ୍ରିୟ ମାନେ, ଏଇଠି ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବାକୁ ଚାହୁଁଛି। ଉତ୍ତମ ସ୍ତ୍ରୀ ଓ ଉତ୍ତମ ମାତା ପ୍ରଭୁଙ୍କ ଠାରୁ ମହା ଆଶ୍ଚର୍ଯ୍ୟ ଦାନ। ତ ଆମମାନେ ଈଶ୍ୱରଙ୍କର ଗୋଟେ ଗୋଟେ ଦାନ, ଗୋଟେ ପରିବାର ନିମନ୍ତେ ଆମମାନେ ଗୋଟେ ଗୋଟେ ଦାନ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ କହିବା ପାଇଁ ଚାହୁଁଛି। ଥରେ ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ଥିଲେ। ସ୍ୱାମୀ ବହୁତ ମଦ ପିଉଥିଲେ। ଯେତେବେଳେ ସେ ବହୁତ ମଦ ପିଉଛନ୍ତି, ଦିନକର ଘଟଣା, ସ୍ତ୍ରୀ ସବୁବେଳେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି। ଏବଂ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ପ୍ରତିଦିନ ସେ ପ୍ରାର୍ଥନା କରନ୍ତି ନିଜ ସ୍ୱାମୀ ପାଇଁ, ପ୍ରଭୁ ମୋ ସ୍ୱାମୀଙ୍କୁ ତୁମେ ବଦଳାଅ, ପ୍ରଭୁ ମୋ ସ୍ୱାମୀଙ୍କୁ ତୁମେ ଚେଞ୍ଜ କର। କାହିଁକି ନା ଯେତେବେଳେ ଆମମାନେ ସ୍ୱାମୀ ସ୍ତ୍ରୀ ପରିବାରରେ ଯେତେବେଳେ ଆମମାନେ କଳହ କରୁ ବା ଝଗଡା ହଉ, ଅଶାନ୍ତି ହଉ, ସେତେବେଳେ ନିଜର ସନ୍ତାନ ମାନେ କଣ କରନ୍ତି ନା ଅସୁରକ୍ଷିତ ମନେ କରନ୍ତି। ତ ସେଇ ସମୟରେ ସେ ସ୍ତ୍ରୀଟା କେତେ ଦୁଃଖ କରିଥିବ। ସେ ଦିନେ ଏମିତି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଥିବା ଅବସ୍ଥାରେ ତାପରେ ସେ ନିଜେ ଚିନ୍ତା କରୁଛି, ନାଇଁ, ମୁଁ ମୋ ସ୍ୱାମୀ ପାଇଁ ମୁଁ କଣ କରିବି ନା ଉପବାସ ସହକାରେ ପ୍ରାର୍ଥନା କରିବି। ଆଉ ସେ ଯେତେବେଳେ ଉପବାସ ସହକାରେ ପ୍ରାର୍ଥନା କରୁଛନ୍ତି ସେ ମା, ସେତେବେଳେ କଣ ହଉଛି, 3 ଦିନ ସେ ଫାଷ୍ଟିଂ ରଖିଛନ୍ତି। 3 ଡେ ଯୋଉ ଦିନ ହବ, 3 ଦିନ ଯୋଉ ଦିନ ହବ, ସେହି ଦିନ ତାର ସ୍ୱାମୀ ଆସୁଛନ୍ତି ମଦ ପିଇକି। ଆଉ ମଦ ପିଇକି ଆସିକି ତାକୁ କଣ କରୁଛନ୍ତି, ଏବେ ଏକା ଏଇ ମୁହୂର୍ତ୍ତରେ ତୁ ଏଇ ଘରୁ ଚାଲିଯା କହୁଛନ୍ତି। ଆଉ ଯେତେବେଳେ ସେ ତାକୁ କହୁଛନ୍ତି ତୁ ଏଇ ଗୃହରୁ ଚାଲିଯା, ତୋ ମା ଘରକୁ ଚାଲିଯା କହିକି ତାକୁ ଚୁଟି ଟଣା ଟଣି କରି ଯେତେବେଳେ ବାଡଉଛନ୍ତି, ବାଡେଇକି ତାକୁ ଘରୁ ତଡି ଦଉଛନ୍ତି, ସେଇ ଅବସ୍ଥାରେ କଣ ହେଇଛି, ପିଲାମାନେ ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି। ଏବଂ ସେ ମା ଟା କଣ କରୁଛି ନା ବାହାରକୁ ଚାଲି ଯାଉଛି। ଆଉ ବାହାରକୁ ଚାଲିଯିବା ସମୟରେ ସେ ଦେଖୁଛି ତାଙ୍କ ଘରର ଦାଣ୍ଡରେ ତାଙ୍କର ଗୋଟେ ଗୁହାଳ ଅଛି। ସେ ଗୁହାଳରେ ସେ କଣ କରୁଛି, ଗୁହାଳରେ ସବୁ ଗୋବର ଗୁଡାକ ସେ ଗୋଟା ଗୋଟି କରିକି ସାଉଁଟିକି ସବୁ ସାଇତି କରିକି ସଜାଡି ଦବ ଏବଂ ସେ ଯିବ। ଆଉ ଯେତେବେଳେ ସବୁ ସଜା ସଜଡି କରୁଛି, ସ୍ୱାମୀଟା ତାକୁ ମାରିଛନ୍ତି, ଆଘାତ କରିଛନ୍ତି, ସିଏ ବି ରକ୍ତାକ୍ତ ହେଇଛନ୍ତି। ସେ ଯାଉଥିବା ଅବସ୍ଥାରେ ସ୍ୱାମୀ ଠିଆ ହେଇକି ତାଙ୍କୁ ଦେଖୁଛନ୍ତି। ତ ସେତେବେଳେ ସେ ଦେଖିବା ଅବସ୍ଥାରେ କଣ ହଉଛନ୍ତି, ଦେଖୁଛନ୍ତି ତା ସ୍ତ୍ରୀ କଣ କରୁଛି, ଗୋବର ସବୁ କଢା କଢି କରୁଛି, ସେ ଗୁହାଳକୁ ପୁରା ସାଇଜ କରିକି ସଜା ସଜି କରିଦଉଛନ୍ତି। ସେତେବେଳେ ସେ ସ୍ୱାମୀର ଜୀବନଟା ବଦଳି ଯାଉଛି। ମୋର ପ୍ରିୟ ମାନେ, ମୋର ଏଇଟା କହିବାର ଉଦ୍ଦେଶ୍ୟ ହେଲା, ଅନେକ ସମୟରେ ପରିବାରରେ ଆମମାନେ ବିଶୃଙ୍ଖଳା ହେଇଥାଉ, ଅଶାନ୍ତି ହେଇଥାଉ, କିନ୍ତୁ ଆମମାନଙ୍କର ପ୍ରାର୍ଥନାର ବଳରେ ଆମମାନଙ୍କର ପରିବାର, ଆମମାନଙ୍କର ପାରିବାରିକ ଜୀବନକୁ ପ୍ରଭୁ ସ୍ୱର୍ଗୀୟ ଶାନ୍ତି ଦେବେ। ତେଣୁ ସେଠି ହିତୋପଦେଶ 31ର 12, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଅନେକ ସମୟରେ କଣ କରୁଛି, ସେ ସ୍ତ୍ରୀଟା କେତେ ଯେ ପ୍ରାର୍ଥନା କରିଥିବ, କେତେ ଦୁଃଖ କରିଥିବ। ତ ଆମମାନଙ୍କ ଲାଇଫରେ, ଆମମାନଙ୍କ ଜୀବନରେ ଆମମାନେ କଣ କରିବା ଦରକାର? ନିଜ ସ୍ୱାମୀର ମଙ୍ଗଳ ହିଁ ଆମମାନେ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆମମାନେ ପ୍ରଭୁ ଭୟାଳୁ ପରିବାର, ଆମମାନଙ୍କର ପ୍ରଭୁଙ୍କୁ, ଆମମାନଙ୍କର ପରିବାରକୁ ପ୍ରଭୁ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟୀୟ ପରିବାର ଭାବରେ ଗଠନ କରିଛନ୍ତି। ତ ଆମମାନେ କେବେ ମଧ୍ୟ ଅମଙ୍ଗଳ ଚେଷ୍ଟା କରିବା ନାହିଁ। ତାହାର ସନ୍ତାନ ମାନେ ଉଠି ତାହାକୁ ଧନ୍ୟ ଧନ୍ୟ ମଧ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ଆଉ ଗୀତ ସଂହିତା ହିତୋପଦେଶ 31ର 28ରେ, ଗୁଣବତୀ ସ୍ତ୍ରୀ କିଏ କି ପ୍ରକାର ପ୍ରଶଂସା କରୁଛନ୍ତି। ଆମେ ଆମ ପରିବାରର କି ପ୍ରକାର ଯତ୍ନ ନେଉଛୁ? ମୋ ପ୍ରିୟ ଭଉଣୀ ମାନେ, ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଆମେ ଆମ ସ୍ୱାମୀର କି ପ୍ରକାର ଯତ୍ନ ନେଉଛୁ, ଆମ ପରିବାରର କି ପ୍ରକାର ଯତ୍ନ ନେଉଛୁ, ଆମ ପରିବାରରେ ପିଲାମାନଙ୍କର ଆମେ କି ପ୍ରକାର ଯତ୍ନ ନେଉଛୁ? ଆମେ ଯତ୍ନ ନେବା ଦ୍ଵାରା ଆମ ପରିବାର କଣ ସୁଖମୟ ହେଇପାରୁଛି କି? ଆଜି ତାହା ଆମେ ସମସ୍ତେ ବିବେଚନା କରିବା ମୋର ପ୍ରିୟ ଭଉଣୀ ମାନେ। ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଈଶ୍ୱର ଭୟକାରୀ ସନ୍ତାନ ମାନେ, ସନ୍ତାନ ମାନଙ୍କ ବିନା ସୁଖୀ ପରିବାର କେବେ ମଧ୍ୟ ଗଠନ ହୋଇପାରେ ନାହିଁ। ଯେଉଁ ପିତାମାତା ମାନେ ନିଜ ଜ୍ଞାନରେ ପରିବାର ସୁଖ ସମୃଦ୍ଧିକୁ ବାଧା ଦିଅନ୍ତି, ସେମାନେ ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରୁଛନ୍ତି। କେବେ ମଧ୍ୟ ସନ୍ତାନ ବିନା ନିଜର ପରିବାର ସୁଖୀ ହୋଇପାରେ ନାହିଁ। ତ ପିତାମାତାଙ୍କ ପାଇଁ ସନ୍ତାନ ମାନେ ସଦାପ୍ରଭୁଙ୍କ ଠାରୁ ଦତ୍ତ ପୁରସ୍କାର, ତାହା ଏକ ଅନୁଗ୍ରହ ଦାନ ଅଟେ। ପିତାମାତା ନିଜର ସନ୍ତାନ ମାନଙ୍କୁ, ପ୍ରଥମ ବିଷୟ ଆମମାନେ ନିଜର ପିଲାମାନଙ୍କୁ ପ୍ରେମ କରିବା ଦରକାର, ପ୍ରେମ କରିବା ଆବଶ୍ୟକ। ତତ୍ ସଙ୍ଗେ ସଙ୍ଗେ ବାଲ୍ୟ ଅବସ୍ଥାରୁ ଆମମାନେ କଣ କରିବା ଆବଶ୍ୟକ ନା ପ୍ରଭୁଙ୍କ ନିକଟକୁ କଢାଇ ଆଣିବା ଆବଶ୍ୟକ। ପିତାମାତା ମାନେ ପ୍ରଭୁଙ୍କ ନିମନ୍ତେ ସନ୍ତାନ ମାନଙ୍କୁ ଶିକ୍ଷିତ ଏବଂ ଶାସନ ମଧ୍ୟ କରିବା ଉଚିତ। ତେଣୁ ହିତୋପଦେଶ ତାର 22ର 6ରେ ଲେଖାଯାଏ, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କର, ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ। ଆମ ପିଲାମାନଙ୍କୁ ଆମମାନେ ଶିକ୍ଷିତ କରିବା, ଆମମାନେ ପ୍ରଭୁ ଭୟ ଜୀବନ ଶିଖେଇବା। ଆମମାନଙ୍କୁ ପ୍ରଭୁ ଛୋଟ ଛୋଟ ପିଲାମାନଙ୍କୁ ଦେଇଛନ୍ତି ଆମମାନଙ୍କ ପରିବାରରେ।
କେତେ ଅନୁଗ୍ରହ ଦାନ, ମାନେ ଯଥେଷ୍ଟ ପୂର୍ଣ୍ଣତା ଭିତରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଆମେ ପ୍ରଭୁଙ୍କୁ କାହିଁକି ଧନ୍ୟବାଦ ଦେବା ନାହିଁ? ପ୍ରଭୁ କେତେ ମହାନ ପରମେଶ୍ୱର। ପ୍ରଭୁଙ୍କର ପ୍ରେମ ଆମମାନଙ୍କ ପ୍ରତି ପ୍ରଚୁର, ଅଗଣିତ, ଆମେ ଗଣି ମଧ୍ୟ ପାରିବା ନାହିଁ। ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଯାହା ଯଦି ଆମେ ଗୋଟେ ଘର ତିଆରି କରୁଛୁ, ଘରର ଫାଉଣ୍ଡେସନ ଆମମାନେ ପ୍ରଥମେ ପକଉଛୁ। ଫାଉଣ୍ଡେସନ ଯଦି ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇଛି, ତ ଘରଟା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହବ। ତେଣୁ ଛୋଟ ସନ୍ତାନ, ଛୋଟ ପିଲା ବେଳୁ ଆମେ କଣ କରିବା? ପ୍ରଭୁ ଭୟ ଜୀବନ ସେମାନଙ୍କୁ ଶିଖେଇବା, ସେମାନଙ୍କୁ ସଣ୍ଡେ ସ୍କୁଲ ପଠେଇବା, ସେମାନଙ୍କୁ ପ୍ରଭୁର ବାକ୍ୟ ଗୁଡାକ ଶିଖେଇବା। ସେମାନେ ସୁନାପଦ କହିବେ ଆଉ ଦିନେ ନିଶ୍ଚିତ ଭାବରେ ସେମାନେ ବି ପ୍ରଭୁଙ୍କର ଜଣେ ଦାସ ଦାସୀ ହେଇ ଉଠିବେ। ଆଉ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଏଞ୍ଜଲିନାର ବହି ଆପଣମାନେ ଜାଣିଥିବେ ବୋଧେ, ପଢିଥିବେ। ମୁଁ ଯେତେବେଳେ ଏଞ୍ଜଲିନାର ବହି ପଢୁଥିଲି, ସେଠି ଲେଖାଯାଇଛି ଯେ ଏଞ୍ଜଲିନା ଜଣେ ବହୁତ ଭଲ ଝିଅ ଥିଲେ। ଆଉ ସିଏ କଣ ପ୍ରଭୁଙ୍କୁ ବହୁତ ଭୟ କରୁଥିଲେ। ସବୁଦିନ ସେ ସଣ୍ଡେ ସ୍କୁଲ ଯାଉଥିଲେ ଏବଂ ସେ ପ୍ରାର୍ଥନା କରୁଥିଲେ। ତାର ମା ବି ଜଣେ ପ୍ରାର୍ଥନାଶୀଳ ମା ଥିଲେ। ଆଉ ଦିନକର ଘଟଣା, ସେ ସଣ୍ଡେ ସ୍କୁଲରୁ ଆସିଲେ ଏବଂ ଘରେ ଏମିତି ଅଛନ୍ତି, ପ୍ରଭୁ ତାଙ୍କୁ ଜଣେଇଲେ ଯେ ଏଞ୍ଜଲିନା, ମୁଁ ତତେ ନେଇଯିବି। ଆଉ ଯେତେବେଳେ ଏଞ୍ଜଲିନାକୁ ପ୍ରଭୁ ନେଇଯିବା ପାଇଁ କହୁଛନ୍ତି, ଆଉ ଯଦି ଆମେ ମରିଯାଉ ତ ନିଶ୍ଚିତ ଭାବରେ ଆମମାନଙ୍କର ଜଗତର ହିସାବରେ ଆମମାନଙ୍କର ମୃତ୍ୟୁ ହେଲେ କବର ହବ, କବର ହେଲା ପରେ 3 ଦିନ ପରେ ଆମର ଯାହା କାର୍ଯ୍ୟକଳାପ ହେବାର ଅଛି ସେମିତି ହବ, ତାପରେ ସରିଲା। କିନ୍ତୁ ଏଞ୍ଜଲିନାକୁ ପ୍ରଭୁ ଜଣେଇଛନ୍ତି, ଏଞ୍ଜଲିନା, ମୁଁ ତତେ ନେଇଯିବି, ତୁ ତୋ ଘରେ। ସିଏ ତାର ଘରେ ସିଏ କଣ କରୁଛି ନା ଜଣଉଛି ମାକୁ। ସିଏ ଗୋଟେ କଥା କହୁଛି ମାକୁ, ମା, ମୁଁ ଯେତେବେଳେ ମରିଯିବି ନା, ମୋର ଡେଡ ବଡିକୁ ତମେ ଆଉ ପୋତିବନି, ମୋର ଶବକୁ ତମେ ପୋତିବନି, ତମେ 3 ଦିନ ଯାଏ ମତେ ଏଇଠି ହିଁ ରଖିଥିବ। ତ ଯେତେବେଳେ 3 ଦିନ ଯାଏ ଏଇଠି ରଖିଥିବ କହୁଛି, ତା ମା ବି ହଁ କହୁଛନ୍ତି। ତା ମା ବି ଜଣେ ପ୍ରଭୁ ଭୟାଳୁ ମା ଥିଲେ। ତ ସେତେବେଳେ କଣ ହଉଛି, ଏଞ୍ଜଲିନା ମରି ଯାଉଛନ୍ତି। ଆଉ ମରିଗଲା ପରେ ଏଞ୍ଜଲିନା କୁ ପ୍ରଭୁ ତାଙ୍କ ଏଞ୍ଜଲିନାର ଆତ୍ମାକୁ ପ୍ରଭୁ କଣ କରୁଛନ୍ତି ନା ସ୍ୱର୍ଗକୁ ନଉଛନ୍ତି। ଆଉ ସ୍ୱର୍ଗରେ ସିଏ ସମସ୍ତଙ୍କୁ ଦେଖୁଛି। ଆଉ ସେଠି ସିଏ ତାର ନିଜ ଜେଜେମାକୁ ବି ଦେଖୁଛି, ଚିହ୍ନୁଛି, ଏଇଟା ତ ମୋର ଜେଜେମା। ତାପରେ ପ୍ରଭୁ ତାକୁ ବୁଲଉଛନ୍ତି, ଏଇଟା କିଏ ଜାଣିଛୁ? ତାପରେ ସିଏ କହୁଛି, ହଁ, ଏଇଟା ତ ମାଇକେଲ ଜାକ୍ସନ, ଇଏ ତ ଗୀତ ଗାଏ, ଇଏ ତ ଏମିତି ଡ୍ୟାନ୍ସର ଟା, ଏମିତି ସବୁ ଇଏ ସିଏ କହୁଛି। ତାପରେ ଇଏ କାହିଁକି ନର୍କରେ ପଡିଛି? ନାଇଁ, ଇଏ କେବଳ ଖାଲି ନିଜକୁ ସୌନ୍ଦର୍ଯ୍ୟ କରୁଥିଲା। ତ ସେଇଠି ଏଞ୍ଜଲିନା ସମସ୍ତ ବିଷୟ ଦେଖୁଛି। ସମସ୍ତ ବିଷୟ ଦେଖିଲା ପରେ ସେ କଣ କରୁଛି ନା ପ୍ରଭୁଙ୍କୁ ସେ କହୁଛି, ଯୀଶୁ ବାପା, ମୁଁ ଆଉ ଏଇଠୁ ଯିବିନି, ମୁଁ ରହିଯିବି। ତ ସ୍ୱର୍ଗ କେତେ ସୁନ୍ଦର ଜାଗା ଥିବ। ଆମର ପିଲାମାନଙ୍କୁ ପ୍ରଭୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରନ୍ତୁ। ଆମମାନେ ପିଲାମାନଙ୍କୁ ସେଇ ଶିକ୍ଷା ଦେବା। ତ ଏଞ୍ଜଲିନା ସେତେବେଳେ ପଚାରୁଛି, ଯୀଶୁ ବାପା, ମୁଁ ଏଇଠୁ ଆଉ ଯିବି ନାହିଁ, ମୁଁ ଏଠି ରହିଯିବି। ତ ଯୀଶୁ ବାପା କହୁଛନ୍ତି, ନାଇଁ ଏଞ୍ଜଲିନା, ତତେ ଯିବାକୁ ପଡିବ। ଆଉ ତୁ ସେଇଠି ଗଲା ପରେ ତୁ ବହୁତ ସାରା କାର୍ଯ୍ୟ କରିବୁ, କାମ କଲା ପରେ ତୁ ଏଠିକି ଆସିବୁ। ଆଉ ସେତେବେଳେ ଏଞ୍ଜଲିନା ବହୁତ ଦୁଃଖ କରୁଛି, କାହିଁକିନା ତାକୁ ସ୍ୱର୍ଗରୁ ଫେରିବାକୁ ଇଚ୍ଛା ହଉନି। ତ ଏଇଠି ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କର ପିଲାମାନଙ୍କୁ ଆମମାନେ ସେ ପ୍ରକାର ଶିକ୍ଷା ଦେବା, ପ୍ରଭୁ ଭୟାଳୁ ଜୀବନ କାଟିବା ନିମନ୍ତେ ଶିକ୍ଷା ଦେବା, ବାଇବେଲ ପଢିବା ନିମନ୍ତେ କହିବା, ଉତ୍ସାହିତ କରିବା ଆମେ ସେମାନଙ୍କୁ। ପ୍ରଭୁ ଆମମାନଙ୍କୁ ତାଙ୍କ ପାଇଁ ଆମକୁ ଦେଇଛନ୍ତି। ସେମାନେ ଭାବନ୍ତୁ ଯେ ଆମ ବାପା ମାର କୋଳରେ ଆମମାନେ ବଢିବୁ ଏବଂ ପ୍ରଭୁଙ୍କର ପରିଚୟ ଆମମାନେ ପାଇବୁ। ପ୍ରଭୁ ସେ ପ୍ରକାର ଜୀବନ ସେମାନଙ୍କ ଜୀବନରେ ଏବଂ ଆମ ଜୀବନରେ ମଧ୍ୟ ଦିଅନ୍ତୁ। ପିତାମାତା ନିଜ ସନ୍ତାନ ମାନଙ୍କର ଦାୟିତ୍ୱ ନେବା ଏବଂ ସଣ୍ଡେ ସ୍କୁଲ ଯିବା ପାଇଁ ଏବଂ ବାଇବେଲ ଅଧ୍ୟୟନ କରିବା, ବାଇବେଲ କାହାଣୀ ଏବଂ ପାରିବାରିକ ଉପାସନାରେ ଅଂଶୀ ହେବା ପାଇଁ ଶିଖାଇବା ଆବଶ୍ୟକ। ଆମ ପରିବାରରେ ଆମମାନଙ୍କର ପିଲାମାନଙ୍କୁ ଆମମାନେ ବାଇବେଲ କାହାଣୀ କହିବା, ଉପବାସ ଅଂଶୀ ହେବା ନିମନ୍ତେ ସାହାଯ୍ୟ କରିବା। ପିତାମାତା ମାନେ ସନ୍ତାନ ମାନଙ୍କୁ ଖାଦ୍ୟ, ବସ୍ତ୍ର, ଶିକ୍ଷା ଓ ଜୀବନ ଯାପନ ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କର୍ମ କରିବା ଉଚିତ। ପିତାମାତା ମାନେ ସନ୍ତାନ ମାନଙ୍କୁ ବିରକ୍ତ କରିବା ବିଷୟରେ ବି ଲେଖା ହେଇଛି। ପୁଣି ହେ ପିଲାମାନେ, ଆପଣା ଆପଣା ପିତାମାନେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ଵାରା ପ୍ରତିପାଳନ କର। ବେଳେ ବେଳେ ପରିବାରରେ ପିତାମାତା ମାନେ ପରସ୍ପର ମଧ୍ୟରେ ଅବୁଝାମଣା ଦ୍ଵାରା କଳହ କରନ୍ତି, ଝଗଡା ହେଇଯାଉ, ସନ୍ତାନ ମାନଙ୍କୁ ନିଜ କ୍ରୋଧର ଶିକାର ଆମମାନେ କରିଦଉ। କାହିଁକିନା ଆମେ ଯେତେବେଳେ ଅଶାନ୍ତି କଳହ କରୁ, ସେତେବେଳେ ସନ୍ତାନ ମାନେ ଆମମାନଙ୍କର ଶିକାର ହେଇଯାଆନ୍ତି। ଏ ପ୍ରକାର ନୁହଁ ମୋର ପ୍ରିୟ ମାନେ, ସେମାନଙ୍କୁ ପ୍ରହାର କରିଥାଉ। ଏହା ପିତାମାତାଙ୍କର ବିଷୟ ଅଟେ। ଯଦି ପ୍ରକୃତରେ ଆମେ ପ୍ରଭୁଙ୍କ ଭୟ କରୁଛୁ, ତେବେ ଆଜି ଦିନ ଠାରୁ ଆମ ନିଜ ସନ୍ତାନ ମାନଙ୍କୁ ପ୍ରଭୁଙ୍କ ନିକଟକୁ ନେବା ଏବଂ ସନ୍ତାନ ମାନଙ୍କ ପାଇଁ ସଦା ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଏହି ପାପମୟ ଜଗତ ଠାରୁ ଯେପରି ପ୍ରଭୁ ଆମମାନଙ୍କୁ ପୃଥକୀକୃତ ହେବେ ଓ ପରିତ୍ରାଣ ପ୍ରାପ୍ତ ହେବା। ବୁଝିଲେ? ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଯେ ତ ଅନେକ ସମୟରେ ଆମେ ପିଲାମାନଙ୍କୁ କଣ କରୁଛୁ ନା ପ୍ରହାର କରିଦଉଛୁ ବିରକ୍ତ ହୋଇକି, କିନ୍ତୁ ସେଇଟା ନୁହଁ। ଆମେ ପ୍ରଭୁ ଭୟ ଜୀବନ ସେମାନଙ୍କୁ ଶିଖେଇବା।
ପ୍ରଭୁଙ୍କ ଆଡକୁ ଆମମାନେ ଟାଣିବା। ତ ଗୋଟେ ମୁଁ ୟୁଟ୍ୟୁବରେ ଦେଖୁଥିଲି, ଗୋଟେ ଝିଅଟା କେତେ ସୁନ୍ଦର ସୁନାପଦ କହୁଛି, ବାକ୍ୟ କହୁଛି, ପ୍ରଭୁଙ୍କ ଜୀବନ ସେଇ ବିଷୟ ଆମମାନେ ସେମାନଙ୍କୁ ଶିଖେଇବା। ନିଶ୍ଚିତ ଭାବରେ ଆମମାନଙ୍କର ପାରିବାରିକ ଜୀବନରେ ସ୍ୱର୍ଗୀୟ ଶାନ୍ତି ପ୍ରଭୁ ଦେବେ। ଆଉ ଅନେକ ପରିବାର ଜଗତକୁ ଆମେ ଯଦି ଲକ୍ଷ୍ୟ କରୁଛୁ, ଅନେକ ପରିବାର ଅଛନ୍ତି କେତେ ଅଶାନ୍ତି, କଳହ। ଗୋଟେ ଗୋଟେ ପରିବାରରେ ବାପା ନଥିବ, ମା ଏକାକି ନିଜର ପିଲାମାନଙ୍କୁ ପ୍ରତିପୋଷଣ କରୁଛି। କିନ୍ତୁ ଆମ ପରିବାର ତ ପ୍ରଭୁ ସେମିତି କରିନାହାନ୍ତି ନା। ପ୍ରଭୁ ଆମମାନଙ୍କୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଦେଇଛନ୍ତି, ଉଭୟଙ୍କୁ ଉତ୍ତମ ବୁଝାମଣା ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତିଦିନ ତାଙ୍କ ଦାସ ଦାସୀ ମାନଙ୍କ ମୁଖ ଦେଇ ଆମମାନଙ୍କୁ କଥା କହୁଛନ୍ତି। ତ ଆମମାନଙ୍କର ପରିବାର କି ପ୍ରକାର ହେବା ଆବଶ୍ୟକ? ଆମମାନଙ୍କର ପରିବାରକୁ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ କରିବା। ସେଦିନ ଅବ୍ରାହମ କଣ କଲେ? ନିଜ ପରିବାର ସମସ୍ତ ଯତ୍ନ ନେଲେ, ସମସ୍ତ ଦାୟିତ୍ୱ ନଉଥିଲେ। ପ୍ରଭୁ ସେମାନଙ୍କୁ କେତେ ଆଶୀର୍ବାଦ କଲେ। ଆମ ପିଲାମାନଙ୍କୁ ଆମେ ଶିଖେଇବା, ପ୍ରଭୁଙ୍କ ବିଷୟରେ ଆମେ କହିବା କାହାଣୀ ମାଧ୍ୟମରେ। ମୁଁ ଯେତେବେଳେ ଛୋଟ ଥିଲି, ମୋର ବଡ ମା ସବୁବେଳେ କୁହନ୍ତି, ଉଠିବା ସମୟରେ, ବସିବା ସମୟରେ ସବୁବେଳେ ପ୍ରଭୁଙ୍କର ବାକ୍ୟ ପଢିବାର ଅଛି, କହିବାର ଅଛି, ସୁନାପଦ କହିବାର ଅଛି। ଆଉ ସେଇଟା ହିଁ ମୁଁ ଏବେ ଭାବେ ମୋ ଜୀବନରେ ସେଇଟା ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ଠିକ ସେମିତି ପ୍ରଭୁ ଆମକୁ ଛୋଟ ଛୋଟ ପିଲାମାନଙ୍କୁ ଦେଇଛନ୍ତି, ସେଇଟା ହଉଛି ଆମମାନଙ୍କର ଈଶ୍ୱରଙ୍କ ଦାନ। ଆଉ ଯେତେବେଳେ ଗୋଟେ ପିଲାକୁ ପ୍ରଭୁ ଦଉଛନ୍ତି, ଆଉ ଆମ ପାଷ୍ଟର କହୁଥିଲେ ଥରେ, ତ ଗୋଟେ ପିଲା ପାଇଁ ଗୋଟେ ଦୂତଙ୍କୁ ପ୍ରଭୁ ରଖନ୍ତି। ଦିନ ସାରା ସେ ପିଲା କଣ ଦୁଷ୍ଟ ହେଲା, ତାର ମା ତାକୁ କଣ କହିଲେ, ତାର ବାବା ତାକୁ କଣ କହିଲେ, ତାକୁ ବାଡେଇଲେ ନା ତାକୁ କଣ କଲେ, ସେ ଦୂତ ନେଇକି ସ୍ୱର୍ଗରେ ରିପୋର୍ଟ ଦିଅନ୍ତି। ତ ଆଜି ଧରନ୍ତୁ ମନେକର ମୋ ପୁଅ ଜନ୍କୁ ଯଦି ମୁଁ ବାଡେଇଲି, ସେ ଯଦି ଦୁଷ୍ଟ ହେଲା କି କଣ କଲା, ତ ସେଇଟା ରିପୋର୍ଟଟା ରାତି ସମୟରେ ଦୂତ ଦିଅନ୍ତି। ଆଉ ଠିକ ସେମିତି ପ୍ରଭୁଙ୍କୁ ଆମମାନେ ଭୟ କରୁଛୁ, ପ୍ରଭୁଙ୍କର ପରିବାର ହେଇ ଆମମାନେ ଚଳିବା, ପ୍ରଭୁରେ ଆମମାନେ ଦୃଢ ବିଶ୍ୱାସ ରଖି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଏ ଶେଷ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯଦି ଜଗତକୁ ଆମମାନେ ଲକ୍ଷ୍ୟ କରିବା ମୋର ପ୍ରିୟମାନେ, ମାନେ ଜଗତ କି ପ୍ରକାର ଭ୍ରଷ୍ଟ ହେବାକୁ ଯାଉଛି, କିନ୍ତୁ ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରିଛନ୍ତି। ଆଉ ଯେତେବେଳେ ଆମମାନଙ୍କର ହସ୍ପିଟାଲରେ ସମସ୍ତ ବିଷୟ ରିପୋର୍ଟ ସବୁ ଆସିଲା, ସେତେବେଳେ ମୁଁ ଖାଲି କାନ୍ଦୁଥିଲି, ପ୍ରଭୁ ଯେମିତି ଆମକୁ ପଜିଟିଭ ନ ଆସୁ, ପ୍ରଭୁ ଆମକୁ ରକ୍ଷା କର। ତ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବାର ପରମେଶ୍ୱର। ମୋର ପ୍ରିୟ ଭଉଣୀ ମାନେ, ମୋର ପ୍ରିୟ ଭାଇ ମାନେ, ଆମମାନଙ୍କର ପରିବାରରେ ଆମମାନେ ପ୍ରାର୍ଥନା କରିବା, ଆମମାନେ ଆଣ୍ଠୁ ଭାଙ୍ଗିବା। ଆଣ୍ଠୁ ଭାଙ୍ଗିବା ହଉଛି ସବୁଠାରୁ ଆଶୀର୍ବାଦର ବିଷୟ। ଆମେ ଯଦି ଦେଖୁଛୁ ଆଇବଙ୍କ ଜୀବନରେ, ଆଇବ କଣ କରୁଥିଲେ? ନିଜ ସନ୍ତାନ ମାନଙ୍କୁ ପ୍ରାପ୍ତ କାଳରେ ଉଠି ସେ ଉତ୍ସର୍ଗ କରୁଥିଲେ, ନାମ ଧରି ସେ ଉତ୍ସର୍ଗ କରୁଥିଲେ। ଆମେ ସେଇ ଜୀବନ ଆମେ କାଟିବା। ମୋର ପ୍ରିୟ ଭଉଣୀ ମାନଙ୍କୁ ମୁଁ ବିଶେଷ କରି କହିବା ପାଇଁ ଚାହେଁ, କାରଣ ଭଉଣୀ ମାନଙ୍କର ଭୂମିକା ଏଇଠି ବହୁତ ଅଛି। ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ରକ୍ତ ଦ୍ଵାରା କିଣା ଯାଇଥିବା ମନୁଷ୍ୟ ଆମେ, ଆମକୁ ରେସ୍ପନ୍ସିବିଲିଟି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ପ୍ରଭୁ, ଆମମାନଙ୍କୁ ଜ୍ଞାନର ସହିତ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପଠିତ ବାକ୍ୟ ଏବଂ ଶ୍ରବଣରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହଁ, ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛି। ତୁମେ ମହାନ ଏବଂ ସର୍ବଶକ୍ତିମାନ ଈଶ୍ୱର, ତେଣୁ ଧନ୍ୟବାଦ କରେ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରୁଛ। ପ୍ରଭୁ, ତୁମରି ଦୟା, ତୁମରି ଅନୁଗ୍ରହ ସକାଶେ ଏ ଦିନ ଆମମାନେ ଦେଖିଛୁ, ତେଣୁ ଧନ୍ୟବାଦ କରେ। ପ୍ରଭୁ, ପ୍ରତ୍ୟେକଟି ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଟି ପରିବାର ଯେପରି ଆମେ ଖ୍ରୀଷ୍ଟୀୟ ପରିବାର ଭାବରେ, ହଁ ପ୍ରଭୁ, ତୁମର ଗୌରବ ନିମନ୍ତେ ବ୍ୟବହାର ହୋଇପାରିବୁ, ଏହିପରି କୃପା ଅନୁଗ୍ରହ ଦୟା କର। ତୁମ ରାଜ୍ୟର କାର୍ଯ୍ୟ ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରେ। ହେ ପ୍ରଭୁ, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଅଧିକାର କର ଏବଂ ତୁମରି ଗୌରବାର୍ଥେ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର ବୋଲି ଯୀଶୁଙ୍କ ପ୍ରିୟ ନାମରେ ମାଗୁଛି। ଆମେନ୍, ଆମେନ୍।